38 ବର୍ଷୀୟ ପର୍ତ୍ତୁଗାଲ ଫରୱାର୍ଡ କ୍ରିଷ୍ଟିଆନୋ ରୋନାଲ୍ଡୋ 2023ରେ ବିଶ୍ୱର ସବୁଠାରୁ ଧନୀ ଖେଳାଳି। 2017 ମସିହା ପରେ ସେ ପୁଣି ଏହି ତାଲିକାର ଶୀର୍ଷ ସ୍ଥାନକୁ ଫେରିଛନ୍ତି। ଫୋର୍ବସ୍ ରିପୋର୍ଟ ଆଧାରରେ ରୋନାଲ୍ଡୋ ଗତ ବର୍ଷକ ମଧ୍ୟରେ 136 ମିଲିୟନ ଡଲାର ରୋଜଗାର କରିଛନ୍ତି। ସାଉଦି ଆରବ ଫୁଟବଲ କ୍ଲବ ଅଲ୍ ନାସରକୁ ଯିବା ପରେ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ ବିଶ୍ୱରେ 2023 ମସିହାରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଆଥଲେଟ୍ ହୋଇପାରିଛନ୍ତି। 2022 ମସିହାରେ ମାଞ୍ଚେଷ୍ଟର ୟୁନାଇଟେଡ୍ ଠାରୁ ଅଲଗା ହୋଇ 2025 ପର୍ଯ୍ୟନ୍ତ ଏକ ଚୁକ୍ତିରେ ଅଲ୍ ନାସରରେ ଯୋଗ ଦେଇଛନ୍ତି। ଫୋର୍ବସ୍ ତାଲିକା ଅନୁଯାୟୀ ରୋନାଲ୍ଡୋଙ୍କ ଗତବର୍ଷ ପୁରସ୍କାର ରାଶି, ଦରମା ଏବଂ ବୋନସ୍ ତଥା ଅଫ୍ ଫିଲ୍ଡ ପ୍ରାୟୋଜକ କାରବାର, ବ୍ରାଣ୍ଡ ଫି ଏବଂ ଅନ୍ୟାନ୍ୟ ସ୍ରୋତରୁ ରୋନାଲ୍ଡୋ 136 ମିଲିୟନ ଡଲାର, ଯଥା 46 ମିଲିୟନ ଡଲାର ଅନ୍ ଫିଲ୍ଡ ଏବଂ ଅଫ୍ ଫିଲ୍ଡରେ 90 ମିଲିୟନ ଡଲାର ଅର୍ଜନ କରିଛନ୍ତି। ଫୋର୍ବସ୍ ଅନୁଯାୟୀ ରୋନାଲ୍ଡୋଙ୍କ ବାର୍ଷିକ ଦରମା 75 ମିଲିୟନ ଡଲାର ହୋଇଥିବା ବେଳେ ତାଙ୍କ ଚୁକ୍ତିନାମାର ମୂଲ୍ୟ 219.98 ମିଲିୟନରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ନିକଟରେ ପର୍ତ୍ତୁଗିଜ ଫୁଟବଲ ତାରକା କ୍ରିପ୍ଟୋ ଏକ୍ସଚେଞ୍ଜ ବିନାନ୍ସରୁ ଏକ ପ୍ରାୟୋଜକ ଗ୍ରହଣ କରିଥିଲେ, ଯାହା ଗତ 12 ମାସ ମଧ୍ୟରେ ତାଙ୍କର ଅଫ୍ ଫିଲ୍ଡ ଆୟକୁ 90 ମିଲିୟନ ଡଲାରକୁ ବଢ଼ାଇ ଦେଇଛି। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ପ୍ୟାରିସ୍ ସେଣ୍ଟ ଜର୍ମାନର ଲିଓନେଲ୍ ମେସି। ମେସିଙ୍କର ଭବିଷ୍ୟତ କଳ୍ପନା ଜଳ୍ପନାର ବିଷୟ। ସେ 130 ମିଲିୟନ ଡଲାର ଆୟ କରିଛନ୍ତି। ଏହି ଫୁଟବଲର ବ୍ଲକ୍ ଚେନ୍ ଆଧାରିତ ଫ୍ୟାନ୍ ପ୍ଲାଟଫର୍ମ ସୋସିଓସ୍ ସହିତ ହୋଇଥିବା ଚୁକ୍ତିରୁ ବାର୍ଷିକ ପ୍ରାୟ 20 ମିଲିୟନ ଡଲାର ପାଇଥାନ୍ତି। ଅକ୍ଟୋବରରେ ସେ ଏକ ନିବେଶ ସଂସ୍ଥା ପ୍ଲେ ଟାଇମ୍ ମଧ୍ୟ ଆରମ୍ଭ କରିଥିଲେ। ଷ୍ଟାର ଫୁଟବଲର କିଲିଆନ୍ ମାବାପେ 120 ମିଲିୟନ ଡଲାର ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମାବାପେ ଯିଏକି 30 ବର୍ଷରୁ କମ୍। କ୍ରିପ୍ଟୋ କରେନ୍ସି ଆଧାରିତ ଫାଣ୍ଟାସି ଖେଳ ସୋ ପାଇଁ ମାବାପେ ପ୍ରଥମ ଖେଳାଳି ରାଷ୍ଟ୍ରଦୂତ ହୋଇଥିଲେ। ବାସ୍କେଟବଲ ତାରକା ଲେବ୍ରନ୍ ଜେମ୍ସ 119.5 ନିୟୁତ ଡଲାର ଆୟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ମେକ୍ସିକୋର ବକ୍ସର କାନେଲୋ ଆଲଭାରେଜ୍ 110 ମିଲିୟନ ଡଲାର ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ଗଲ୍ଫର ଜଷ୍ଟିନ୍ ଜନସନ୍ 107 ମିଲିୟନ ଡଲାର ସହିତ ଷଷ୍ଠ ସ୍ଥାନ, ଫିଲ୍ ମ୍ୟାକେଲେନସନ୍ 106 ମିଲିୟନ ଡଲାର ସହିତ ସପ୍ତମ ସ୍ଥାନରେ ଅଛନ୍ତି। ବାସ୍କେଟବଲ ଖେଳାଳି ଷ୍ଟିଫେନ୍ କ୍ୟୁରି 100.4 ମିଲିୟନ ଆମେରିକୀୟ ଡଲାର ସହିତ, ଟେନିସ୍ ଖେଳାଳି ରୋଜର ଫେଡେରର 95.1 ମିଲିୟନ ଡଲାର ସହିତ ନବମ ଏବଂ ବାସ୍କେଟବଲ ଖେଳାଳି କିଭେନ୍ ଡୁରାଣ୍ଟ 89.1 ମିଲିୟନ ଡଲାର ସହିତ ଦଶମ ସ୍ଥାନରେ ରହିଛନ୍ତି।